ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଆପଣ ଦେଖୁଥିବେ ଏକ ସୁନ୍ଦର କାର୍ଯ୍ୟକ୍ରମ ୱିସ୍‌ଡମ୍ ପବ୍ଲିକ ସ୍କୁଲ ମାଧ୍ୟମରେ ହୋଇଛି। ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ପ୍ରୀତମ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ। ବୁଲାଷଣ୍ଢମାନଙ୍କ ବେକରେ ରେଡିୟମ ଫିତା ଲଗାଇ ଚର୍ଚ୍ଚାରେ ୱିସ୍‌ଡମ୍ ପବ୍ଲିକ ସ୍କୁଲ। ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଏ ଏକ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁ ଷଣ୍ଢମାନେ ବୁଲୁଛନ୍ତି ଜାତୀୟ ରାଜପଥରେ, ରାତି ଅଧରେ ଦ୍ରୁତଗାମୀ ଗାଡ଼ିର ଆଗରେ ପଳେଇ ଆସୁଛନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇ ଜୀବନ ହରାଉଛନ୍ତି। ଆଉ କେତେକ ବାଇକ୍ ଆରୋହୀ, କାର ଆରୋହୀ ମଧ୍ୟ ଏହି ଷଣ୍ଢମାନଙ୍କ ଦେହରେ ରାତି ଅଧରେ ଜାଣି ନପାରି ବାଡ଼େଇ ହେଇଯାଆନ୍ତି, ଗୋଡ଼ ହାତ ଭାଙ୍ଗନ୍ତି, ଜୀବନ ମଧ୍ୟ ହରାନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମ ତାଙ୍କ ମନକୁ ଆସିଛି। ଏକ ସ୍ୱତନ୍ତ୍ର ଟିମ୍ ହୋଇ ଏହି କାର୍ଯ୍ୟକ୍ରମଟି କରୁଛନ୍ତି। ବହୁତ ସୁନ୍ଦର ପ୍ରୟାସ। ଏଇ ଷଣ୍ଢମାନଙ୍କ ବେକରେ ରେଡିୟମ ଫିତା ରହିଲେ, ରାତିରେ ଲାଇଟ୍ ଲାଗିଲେ ସେଇଟା ଭିଜିବୁଲ ହବ, ଡ୍ରାଇଭର ମାନେ ଜାଣିପାରିବେ, ଯାହାକି ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିବେ ଆଉ ଷଣ୍ଢ ମଧ୍ୟ ରକ୍ଷା ହୋଇପାରିବେ। ଏଇ ସୁନ୍ଦର ପ୍ରୟାସଟି କରିଛନ୍ତି ୱିସ୍‌ଡମ୍ ପବ୍ଲିକ ସ୍କୁଲ। ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମେ ସେ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ରଖିବ। କଟକରୁ ଭୈରବ ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।
ଦେଖ, ଯିବା।
ମୁଁ ପ୍ରୀତମ ଚୌଧୁରୀ, ୱିସ୍‌ଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ ଭାଇ?
ଦେଖନ୍ତୁ, ଜାତୀୟ ରାଜପଥରେ ଶହ ଶହ, ହଜାର ହଜାର ସଂଖ୍ୟକ ଷଣ୍ଢ ଏବେ ବୁଲୁଛନ୍ତି। ପ୍ରତିଦିନ ଆମେ ଦେଖୁଛୁ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ଷଣ୍ଢମାନଙ୍କର ବି କ୍ଷତି ହେଉଛି, ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏବେ ରିସେଣ୍ଟ 15 ଦିନ 20 ଦିନ ପୂର୍ବରୁ ଜଣେ ଆମର ତତଲାପଦା ଛକ ପାଖରେ ଏକ୍ସପାୟାର କରିଗଲେ ଏଇ ଷଣ୍ଢ ପାଇଁ। ଆଉ ଜଣଙ୍କ ଦେହରେ ଗାଡ଼ି ବାଡ଼େଇ ଦେଲା, ଷଣ୍ଢକୁ ବଞ୍ଚାଇ ଯାଇ ଗୋଟେ ଲୋକ, ସିଏ ଏକ୍ସପାୟାର କରିଗଲେ। ବର୍ତ୍ତମାନ ରାତିରେ ଯେତେବେଳେ ଷଣ୍ଢମାନେ ଶୋଉଛନ୍ତି, ଜଣା ପଡ଼ୁନାହିଁ ଷଣ୍ଢମାନେ ଶୋଉଛନ୍ତି ବୋଲି। ତେଣୁ ବାଇକ୍ ଆରୋହୀ ହୁଅନ୍ତୁ କି ଚାରିଚକିଆ ବାଲା ହୁଅନ୍ତୁ କି ଟ୍ରକ୍ ବାଲା ହୁଅନ୍ତୁ, ସେ ଜାଣିପାରୁନାହାନ୍ତି, ଷଣ୍ଢ ଦେହରେ ବାଡ଼େଇ ଦେଉଛନ୍ତି, ଷଣ୍ଢମାନେ ମରୁଛନ୍ତି। ତାଙ୍କ ବେକରେ ଆମେ ଚିନ୍ତା କଲୁ ଯେ ରେଡ଼ିୟମ୍ ଲଗାଇଲେ ଲୋକମାନେ ଜାଣିପାରିବେ, ରିଫ୍ଲେକ୍ଟ କରିବ ଲାଇଟ୍ଟା ପଡ଼ିକି ଯେ ଷଣ୍ଢ ଶୋଇଛି। ତେଣୁ ଆମେ ଗୋଟେ ପ୍ରୟାସ ଆରମ୍ଭ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଥିପାଇଁ ଗୋଟେ କିଛି ତା'ର ସ୍ଥାୟୀ ଯଦି କିଛି ସମାଧାନ କରିପାରିଲେ ତାହେଲେ ବହୁତ ଭଲ ହେବ ଆଜ୍ଞା। ଧନ୍ୟବାଦ।
ନମସ୍କାର ଆଜ୍ଞା, ମୁଁ ଗୀତାଞ୍ଜଳି ନାୟକ, ୱିସ୍‌ଡମ୍ ପବ୍ଲିକ୍ ସ୍କୁଲର ଏକାଡେମିକ୍ କୋଅର୍ଡ଼ିନେଟର।
କ'ଣ କହିବେ ୱିସ୍‌ଡମ୍ ସ୍କୁଲ?
ଉଦ୍ଦେଶ୍ୟ ଆଜ୍ଞା କିଛି ଭଲ, ସବୁବେଳେ ତ ଆମେ କିଛି ଭଲ ସମାଜ ପାଇଁ ଯେଉଁଟା ଠିକ୍ ସେଇଟା ଆମେ ପ୍ରୟାସ କରୁଛୁ। ତ ଏଥିରେ ଆମେ ଏଇ ଯେଉଁ ପ୍ରାଣୀମାନଙ୍କର, ଷଣ୍ଢମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି, କିଛି କ୍ଷେତ୍ରରେ ଏଇଟା ହେଇପାରେ କାର୍ଯ୍ୟକାରୀ। କାରଣ ଅନ୍ଧାରରେ କେହି ଲୋକ ଜାଣିପାରୁନାହାନ୍ତି। ସମସ୍ତେ ତ ଆଉ ସ୍ପିଡ଼ ଗାଡ଼ି ଚଲାଇବା ଯୋଗୁଁ ହେଇପାରୁନି ଏଇଟା। କିଛି ଲୋକ ଜାଣିପାରୁନଥିବେ ତ ସେମାନେ ଅନ୍ଧାରରେ। ତ ଏଇଟା ରେଡ଼ିୟମ୍ ଲାଇଟ୍ଟା ତାଙ୍କ ବେକରେ ରହିଲେ ରିଫ୍ଲେକ୍ସନ୍ ଯୋଗୁଁ ସେ ଆଇଡେଣ୍ଟିଫିକେସନ୍ ହେଇଯିବ କି ନାଇଁ, ଷଣ୍ଢଟା କି ଅଛି ସେଠି, ତ ସେ ସ୍ଲୋ ଚଲେଇବେ। ଏଥିରେ କିଛି ଆକ୍ସିଡେଣ୍ଟ ବଞ୍ଚି ଯାଇପାରେ ସାର୍, ତାଙ୍କର ଜୀବନ ରକ୍ଷା ହେଇପାରେ। ତ ଏଇଟା ଆମର ପ୍ରୟାସ। ଦେଖିବୁ ଆମେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି। ଗଭର୍ଣ୍ଣମେଣ୍ଟକୁ ବି ଆମର ବି ଏଇଟା ରିକ୍ୱେଷ୍ଟ ହେବ କି ଆର ଗୋଟେ ସ୍ଥାୟୀ ପ୍ରତିକାର କେମିତି ହେଇପାରିବ, ସମାଧାନ ହେଇପାରିବ। ହଁ, ଷ୍ଟ୍ରିଟ୍ ଆନିମଲ୍ ମାନଙ୍କ ପାଇଁ, ଆକ୍ଚୁଆଲି ଷ୍ଟ୍ରିଟ୍ ଆନିମଲ୍ ମାନଙ୍କ ପାଇଁ କେହି ତାଙ୍କର କେହି ଧ୍ୟାନ ଦେଉନାହାନ୍ତି। ଏମିତି ଆମେ ପେଟ୍ ମାନଙ୍କୁ ତ ରଖୁଛେ, କିନ୍ତୁ ଷ୍ଟ୍ରିଟ୍ ଆନିମଲ୍ ମାନଙ୍କ ପାଇଁ କିଛି ସରକାରଙ୍କ ତରଫରୁ କିଛି ନା କିଛି ତାଙ୍କ ପାଇଁ ଗୋଟେ ରହିପାରେ, ଯେମିତି ସେମାନେ ରହିପାରିବେ, ତାଙ୍କ ପାଇଁ ଖାଦ୍ୟପେୟ ସବୁ ବ୍ୟବସ୍ଥା ହେଇବେ, ତାଙ୍କର ଟ୍ରିଟମେଣ୍ଟ, ହେଲ୍ଥ ଟ୍ରିଟମେଣ୍ଟ ବି ହେବା ଦରକାର। କୁକୁର ହୁଅନ୍ତୁ କି ଯେକୌଣସି ଷ୍ଟ୍ରିଟ୍ ଡଗ୍, ଷ୍ଟ୍ରିଟ୍ ଆନିମଲ୍ ମାନଙ୍କ ପାଇଁ ଏଇଟା ହେବା ନିହାତି ଦରକାର।